ସ୍ୱାଧୀନତାର 75 ବର୍ଷ ପରେ ବି ଉପକୂଳ ଜିଲ୍ଲା ଜଗତସିଂହପୁରରେ ସୁଧୁରିନି ପାନୀୟ ଜଳ ସମସ୍ୟା। ନାଉଗାଁ ବ୍ଲକ ଡାବର ଏବଂ ମୋହନାପାଲିରେ ଦୁଇଟି ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇଥିଲେ ବି 10 ବର୍ଷ ହେଲା ଏହା ଅଚଳ ହୋଇପଡ଼ିଛି। ଖରାଦିନେ ଲୋକେ ପାଣି ପାଇଁ ଡହଳ ବିକଳ ହେଉଥିବା ବେଳେ ବସୁଧା ଯୋଜନାର ଚକଚକ ପାଣି ଟାଙ୍କି ଶୋଷ ମେଣ୍ଟାଇ ପାରୁନାହିଁ।
ଜଗତସିଂହପୁର ନାଉଗାଁ ବ୍ଲକର ଡାବରରେ ପାଣି ଯୋଗାଣ ହେବ। ଏଥିପାଇଁ 1 ଲକ୍ଷ ଲିଟର କ୍ଷମତାର ପାଣି ଟାଙ୍କି ତିଆରି ହେଲା। ହେଲେ ପାଣି ଟାଙ୍କିକୁ ପହଞ୍ଚି ନପାରିବାରୁ ପାଇପ୍ ଯୋଗେ ଷ୍ଟାଣ୍ଡ ପୋଷ୍ଟକୁ ସଂଯୋଗ କରାଯାଇଥିଲା। ସେତେବେଳେ ମାସକରେ ଥରେ ଅଧେ ଚାଲୁଥିବା ଏହି ପ୍ରକଳ୍ପ କିନ୍ତୁ ଏବେ ସମ୍ପୂର୍ଣ୍ଣ ବନ୍ଦ ହୋଇପଡ଼ିଛି। ଫଳରେ ଲୋକ ଓ ଗୃହପାଳିତ ପଶୁମାନେ ଖରା ଦିନରେ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି।
ପାଣି ଚଲାଇବା ପାଇଁ କୌଣସି ସୁବିଧା ନାହିଁ। ଯଦି ପଞ୍ଚାୟତରେ 2000 ଲୋକ ବାସ କରୁଛନ୍ତି, ତାଙ୍କ ପାଇଁ ମାତ୍ର ସବୁ ସ୍କୁଲରେ ଆଉ ପଞ୍ଚାୟତରେ ଚାରିଟି ଆଉଟପୋଷ୍ଟ ତିଆରି କରାଯାଇଛି। ତା ପାଖକୁ ବି ପାଣି ଯାଇପାରୁନି, ନଳର ଫାଟିଯାଇଛି, ପାଣି ସବୁ ଲିକେଜ୍ ହେଉଛି।
ପାଣି ପାଇପ୍ ବସିଲା ଦିନଠାରୁ କୌଣସି କାର୍ଯ୍ୟକାରୀ ହୋଇପାରୁନାହିଁ। କାରଣ ଇଲେକ୍ଟ୍ରିକ୍ ବିଲ୍ ଦିଆ ଚାଲିଛି, ହେଲେ ଲୋକ ଅସୁବିଧାରେ, ଖରାଦିନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୌଣସି ପାଣି ତ ଆମେ ପାଇପାରୁନୁ, ବଡ଼ ହଇରାଣରେ ଆମେ ଅଛୁ।
ଗ୍ରାମାଞ୍ଚଳରେ ଲୋକଙ୍କୁ ଜଳ ଯୋଗାଣ ପାଇଁ ସରକାର ବସୁଧା ଜଳ ଜୀବିକା ମିଶନ ଆଦି ଯୋଜନା କରିଛନ୍ତି। ଏଥିରେ ନାଉଗାଁ ବ୍ଲକର ଡାବର ଓ ମୋହନାପାଲିରେ ଦୁଇଟି ପ୍ରକଳ୍ପ ନିର୍ମାଣ ହୋଇଛି। କିନ୍ତୁ 10 ବର୍ଷ ପରେ ବି ଦୁଇଟି ଯାକ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଅନେକ ସ୍ଥାନରେ ଷ୍ଟାଣ୍ଡ ପୋଷ୍ଟ ସବୁ ଭାଙ୍ଗିଗଲାଣି। ଡାବର ପଞ୍ଚାୟତର 8ଟି ୱାର୍ଡ ପାଇଁ ନିର୍ମିତ ପ୍ରକଳ୍ପର ବିଦ୍ୟୁତ୍ ବିଲ୍ ବାକି ଥିବାରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯାଇଛି। ତେବେ ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକ୍ଷମ କରାଯିବ ବୋଲି ସରକାରୀ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ପାଣି ଦେଉନାହାନ୍ତି ନା ଚଲେଇବାକୁ ଆସୁନାହାନ୍ତି। ସେଠୁ ସେମିତି ଗୋଟାଏ ପାଇପ୍ରେ ହଇରାଣ ହେଉଛନ୍ତି ଚଳେଇବା ପାଇଁ। ପୁଣି କେମିତି ଚଳିବେ? ପୁଣି ପାଣିଟା ସୁବିଧା କରିବେ ନା।
ଦୀର୍ଘ ଦିନ 11 ବର୍ଷ ଧରି ପାଣି ଟାଙ୍କି ବନ୍ଦ ହୋଇ ରହିଥିବାରୁ ଆମର ଏଠି ହୋଇପାରୁନାହିଁ। ମୁଁ ବିଡ଼ିଓ ଆଉ ଉପର ଅଫିସରମାନଙ୍କୁ ଜଣାଉଛି ଯେ ପାଣି ଟାଙ୍କି ହେଲେ ବିଶେଷ ଲୋକ ଉପକୃତ ହେବେ।
ଏଠି ଯେଉଁ ଡାବର କଥା କହୁଛନ୍ତି, ସେଠି ଇଲେକ୍ଟ୍ରିକ୍ ମାନେ ପେମେଣ୍ଟ ହେଇନଥିଲା, ସେଥିପାଇଁ ଲାଇନ୍ ଡିସକନେକ୍ଟ କରାହେଇଥିଲା। ଏବେ ଲାଇନ୍ କନେକ୍ସନ୍ ହେଇଗଲାଣି, ଆମେ ପାଣି ଦେଇହେବ, ଏବେ ଆଉ କିଛି ଅସୁବିଧା ନାହିଁ।
ଧଉଳା ହୋଇଥିବା ଚକଚକ ପାଣି ଟାଙ୍କି ଲୋକଙ୍କ ଶୋଷ ମେଣ୍ଟାଇ ପାରୁନାହିଁ। ଦୀର୍ଘ 10 ବର୍ଷ ଧରି ବନ୍ଦ ହୋଇ ପଡ଼ିଥିବା ପାନୀୟ ଜଳ ପ୍ରକଳ୍ପରୁ କେବେ ପାଣି ମିଳିବ, ତାକୁ ଲୋକେ ଅନେଇ ବସିଛନ୍ତି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।